ଦେଖନ୍ତୁ ସାଙ୍ଗମାନେ, ଆପଣ କ'ଣ କରୁଛନ୍ତି କି ୟୁଟ୍ୟୁବରୁ ପଇସା ଅର୍ନ କରିବା ପାଇଁ ଆପଣ ଗୋଟେ ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ବଟ୍ ଚ୍ୟାନେଲର ପ୍ରପର ସେଟିଂ ନ କରିକି ଆପଣମାନେ ଭିଡ଼ିଓ ଅପଲୋଡ଼ିଂ କରିବା ଷ୍ଟାର୍ଟ କରିଦେଉଛନ୍ତି, ଯାହାଫଳରେ ଆପଣମାନଙ୍କର ଭିଡ଼ିଓ ଆଣ୍ଡ ଚ୍ୟାନେଲ ଦୁଇଟାଙ୍କ ୟୁଟ୍ୟୁବ ସର୍ଚ୍ଚ ଲିଷ୍ଟକୁ ଆସିପାରେନି। ଆଗ ଫାର୍ଷ୍ଟ ଚ୍ୟାନେଲର ସେଟିଂ କରନ୍ତୁ, ତାପରେ ଭିଡ଼ିଓ ଅପଲୋଡ଼ିଂ କରନ୍ତୁ, ତାପରେ ଯାଇକି ଆପଣମାନଙ୍କର ଚ୍ୟାନେଲ ଗ୍ରୋ ହେଇପାରିବ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଶିଖିବା କି ୟୁଟ୍ୟୁବ ଚ୍ୟାନେଲର ପ୍ରପର ସେଟିଂ କେମିତି କରାଯାଏ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ବା ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଜୀବନ ସାରା କାନ୍ଦିବେ, କେବେ ବି ଗୋଟେ ୟୁଟ୍ୟୁବରେ କେବେ ବି ହେଲେ ଗ୍ରୋ କରିପାରିବେନି। ତ ପ୍ରପର ସେଟିଂ ଆପଣମାନେ ଜାଣନ୍ତୁ, ତାପରେ ଯାଇକି ଭିଡ଼ିଓ ଅପଲୋଡ଼ ଷ୍ଟାର୍ଟ କରିବେ। ଠିକ୍ ଅଛି? ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଓମ୍, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ବୟ ଓମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଲ୍ୟାପଟପ୍ ସ୍କ୍ରିନ୍କୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଶିଖେଇବି ସେଟିଂ କେମିତି କରାଯାଏ। ମୋ ନିଜ ଚ୍ୟାନେଲର ହିଁ ଲାଇଭ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେବି। ଠିକ୍ ଅଛି? ତ ଚାଲନ୍ତୁ ଯିବା, ଦେଖିବା, ସେଟିଂ ଶିଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଲ୍ୟାପଟପ୍ର ସ୍କ୍ରିନ୍ ରେକର୍ଡ ଅନ୍ କରିସାରିଛି। ଚାଲନ୍ତୁ ଯିବା, ଦେଖିବା ସେଟିଂ କିପରି ହୁଏ। ତ ଫାର୍ଷ୍ଟ ଆମେ ସେଟିଂ ଜାଣିନେବା, ତାପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି କି ଭିଡ଼ିଓ ଅପଲୋଡ଼ିଂ ଠିକ୍ ତରିକାରେ କେମିତି କରାଯାଏ। ଠିକ୍ ଅଛି? ତ ଚାଲନ୍ତୁ, ଫାର୍ଷ୍ଟ ଆପଣମାନେ ଦେଖିପାରୁଥିବେ ଇଏ ୟୁଟ୍ୟୁବ୍ ମୋର। ଆପଣମାନେ ଚାହିଁଲେ କ୍ରୋମ୍ ବ୍ରାଉଜରରେ ଖୋଲିପାରିବେ ଡେସ୍କଟପ୍ ମୋଡ୍ କରିକିନା। ତ ମୁଁ ଏ ପିସିରେ, ୟାନି କି ଲ୍ୟାପଟପ୍ରେ ଖୋଲୁଛି, ତ ସେଥିପାଇଁ ମୋ ଇଣ୍ଟରଫେସ୍ ଏମିତି ଦେଖାହେଉଛି। ଓକେ, ହଟୁ ନାହିଁ, ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ତ ରେକର୍ଡ଼ିଂଟା ସେଇଠି ଯେତେବେଳେ ଚାଲୁ ଅଛି, ତ ସେଥିପାଇଁ ହଟୁନି। ଚାଲ ଆମେ ଯିବା ଫାର୍ଷ୍ଟ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ଠିକ୍ ଅଛି? ନେଟ୍ ଟିକେ ସ୍ଲୋ ହେଉଛି, ତ ଟିକେ ମ୍ୟାନେଜ୍ କରିବେ, ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। ତ ଏଇଟା ମୋର ଷ୍ଟୁଡ଼ିଓ, ଯେଉଁଟାକି ମୋର ଏଇଟା ନୂଆ ଚ୍ୟାନେଲ୍, ତ ସେଥିପାଇଁ ଏମିତି 0 ସବସ୍କ୍ରାଇବର ଦେଖାଉଛି। ତ ମୁଁ ଏ ଚ୍ୟାନେଲ୍ କ'ଣ କ'ଣ ସେଟିଂ କରିଛି, ମୋର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ମୁଁ ସେଠି ମନିଟାଇଜେସନ୍ ଅନ୍ କରିବାକୁ ଗଲାବେଳକୁ ଡିସେବଲ୍ ବତେଇଲା। ଠିକ୍ ଅଛି? କାହିଁକିନା ମୋ ଚ୍ୟାନେଲରେ ସେଠି ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମନିଟାଇଜେସନ୍ ଆପ୍ଲାଏ ହେଲା ନାହିଁ। ତ ସେଥିପାଇଁ ମୁଁ ସେ ଚ୍ୟାନେଲକୁ ହଟେଇଦେଲି ବା ଡିଲିଟ୍ କରିଦେଲି। ସେଥିପାଇଁ ଏ ନୂଆ ଚ୍ୟାନେଲ୍ ମୁଁ ଖୋଲିଛି, ଯେଉଁଟାକି ସେଇଟା ମୋର ହିନ୍ଦୀ ଲାଙ୍ଗୁଏଜର ଚ୍ୟାନେଲ୍ ଥିଲା, ଏଇଟା ଓଡ଼ିଆ ଲାଙ୍ଗୁଏଜରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି। ତ ଚାଲନ୍ତୁ ଆମେ ଦେଖିବା, ଫାର୍ଷ୍ଟ ଯିବା ସେଟିଂକୁ। ଓକେ, ସେଟିଂକୁ ଯିବା। ସେଟିଂକୁ ଆସିଲା, ତାପରେ ଜେନେରାଲ, ଆପଣମାନେ ଚାହିଁଲେ ଆଇଏନ୍ଆର୍ରେ ରଖିପାରିବେ, ବଟ୍ ମୁଁ ତ ୟୁଏସ୍ ଡଲାରରେ ରଖିଛି। ଆପଣ ଚାହିଁଲେ ଆଇଏନ୍ଆର୍ରେ ବି ରଖିପାରିବେ। ବହୁତ ସାରା ଏଠି ଆପଣମାନଙ୍କୁ ସେଟିଂ ମିଳୁଛି, ଯେଉଁଟାକି ଆପଣମାନେ ବୁଝିପାରୁଥିବେ, ଡଲର ବି ତ ବୁଝିପାରୁଥିବେ ନା। ତ ଯିବା ଚ୍ୟାନେଲ ସେଟିଂକୁ। ଠିକ୍ ଅଛି? ଚ୍ୟାନେଲ ସେଟିଂକୁ ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି କଣ୍ଟ୍ରି ଅଫ୍ ରେସିଡେନ୍ସ। ଠିକ୍ ଅଛି? ଏଇଟା ଆପଣମାନଙ୍କୁ ଇଣ୍ଡିଆ ହିଁ, ଆପଣମାନେ ଯଦି ଇଣ୍ଡିଆରେ ବନାଉଛନ୍ତି ତ ଆପଣମାନେ ଅବଭିୟସଲି ଇଣ୍ଡିଆରେ ହିଁ ରଖିବେ। ତ ଠିକ୍ ଅଛି, ମୁଁ ସେଥିପାଇଁ ଇଣ୍ଡିଆ ରଖିଛି। ଏଇଟା ହେଉଛି ଚ୍ୟାନେଲର କିବୋର୍ଡ଼। ଏଇଟା ଦେବା ମାନେ ନିହାତି ଜରୁରୀ, ଯେଉଁଟାକି ଆପଣମାନଙ୍କୁ ସର୍ଚ୍ଚ କରିବେ ଲୋକମାନେ କି ଆପଣ କେଉଁଭଳି ଭାବରେ ଭିଡ଼ିଓ ବନାଉଛନ୍ତି, ଆଉ ଆପଣଙ୍କ ଭିଡ଼ିଓ ବି ସର୍ଚ୍ଚ କରିବେ ନା, ତ ଆପଣଙ୍କ ଚ୍ୟାନେଲ ପଳେଇ ଆସିବ। ଦେଖନ୍ତୁ ମୁଁ କ'ଣ କ'ଣ ଟ୍ୟାଗ୍ ୟାନି କି କିବୋର୍ଡ଼ ଦେଇଛି। ଟେକ୍ନିକାଲ ବୟ ଓମ୍, ଠିକ୍ ଅଛି? ଏଇଟା ମୋ ଚ୍ୟାନେଲର ମାନେ ନାଁ ଟୋଟାଲି ମୁଁ କିବୋର୍ଡ଼ ଗୋଟେ ବନେଇ ଦେଇଛି, ଟେକ୍ନିକାଲ ବୟ ଓମ୍, ସର୍ଟରେ ମାନେ ବନେଇଛି। ତାପରେ ଏଠୁ Om Technical, YouTube tips, Facebook tips, Instagram tips, video editing tips, thumbnail editing tips। ଏଇଠି ମୁଁ କିଛି ଲଙ୍ଗ କିବୋର୍ଡ଼ ଦେଇଛି, ଯେଉଁଟାକି ଆପଣମାନେ ସର୍ଟ ଆଣ୍ଡ ଲଙ୍ଗ ଦୁଇଟା ଦେବେ, ମାନେ ଲଙ୍ଗ ଅଡ଼ିଏନ୍ସ ଆଉ ସର୍ଟ ଅଡ଼ିଏନ୍ସକୁ, ସରି, ଦୁଇଟାଙ୍କୁ ଆପଣମାନେ କ୍ୟାଚ୍ କରିପାରିବେ। ଠିକ୍ ଅଛି? ତ ଏଇଠି ମୁଁ ଦେଖ ଲଙ୍ଗ କିବୋର୍ଡ଼ ଦେଇଛି, ଭିଡ଼ିଓ ଏଡିଟିଂ କେମିତି କରାଯାଏ, ଥମ୍ବନେଲ୍ ଏଡିଟିଂ କେମିତି କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ୟୁଟ୍ୟୁବ୍ ସେଟିଂ କେମିତି କରାଯାଏ। ତାର ପୁଣି ଗୋଟେ ସର୍ଟ କିବୋର୍ଡ଼ ଦେଇଛି, YouTube guide, YouTube related information। ଠିକ୍ ଅଛି? ତ ଏଇଟା ଆମର କିବୋର୍ଡ଼, ଏଇଟା ନିହାତି ଦେବା ଜରୁରୀ। ଠିକ୍ ଅଛି? ତାର ଯିବା ଆଡ଼ଭାନ୍ସ ସେଟିଂକୁ। ଆଡ଼ଭାନ୍ସ ସେଟିଂରେ ଆପଣମାନେ ଦେଖିଥିବେ, ଏଇଠି ତିନୋଟି ଅପସନ୍ ଆଉଛି। ଠିକ୍ ଅଛି? Yes, set this channel as made for kids, ଏଇଟା ଆପଣମାନେ ଦେବେନି। ଯଦି ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି ତ ବି ଦେବେ ନାହିଁ। ଠିକ୍ ଅଛି? ତ ବି ମାନେ ତଥାପି ଏଇଟାକୁ ସିଲେକ୍ଟ କରିବେ ନାହିଁ। ସବୁବେଳେ ପାଇଁ no, set this channel as not made for kids। ଠିକ୍ ଅଛି? ପାଟିରେ ଟିକେ ପଶୁନି, ମ୍ୟାନେଜ୍ କରିନେବେ। ଏଇଟାକୁ ସବୁବେଳେ ପାଇଁ ଆପଣମାନେ ଟିକ୍ କରି ରଖିଥିବେ। ଠିକ୍ ଅଛି?
ଏଇଟା ଯଦି ଟିକ୍ ନ କରିବେ, ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ, ଠିକ୍ ଅଛି। ତଳକୁ ଯିବା। ଏଇଟା ଆପଣମାନେ ଅନଟିକ୍ ରହିବାକୁ ଦେବେ, ଠିକ୍ ଅଛି। ଡିସେବଲ୍ ଏଇଟା ଆପଣମାନଙ୍କର ଆଡ଼୍ ଯେତେବେଳେ ଚାଲୁ ହେବ, ସେଇଟା ଛାଁ ଛାଁ ଟିକ୍ ହେଇଯିବ, ଠିକ୍ ଅଛି। ଏଇଟାକୁ କ୍ଲିପ୍ସକୁ ଆପଣମାନେ ଟିକ୍ କରି ରଖିବେ, ଠିକ୍ ଅଛି। ତାପରେ ଯିବା ଫିଚର ଆଣ୍ଡ ଏଲିଜିବିଲିଟିକୁ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଫିଚର, ଠିକ୍ ଅଛି। ଏଇଟା ମୋର ଆଗରୁ ଥାଏ, ମାନେ ଇନେବଲ୍ ଥାଏ। ତାପରେ ସେଇଠୁ ସେକେଣ୍ଡ ଫିଚର ଯେଉଁଟା ଆପଣମାନଙ୍କର ରହୁଛି, ଏଇଟା ଆପଣମାନଙ୍କୁ ଇନେବଲ୍ କରିବାକୁ ପଡ଼ିଥାଏ। ଆପଣଙ୍କର ନମ୍ବର, ଫୋନ୍ ନମ୍ବର ଭେରିଫାଏ କରିବାକୁ ପଡ଼ିଥାଏ, ତାପରେ ଯାଇକିନା ଇନେବଲ୍ ହେଇଥାଏ, ଠିକ୍ ଅଛି। କିଛି କିଛି ଶବ୍ଦ ମୋ ପାଟିରେ ପଶୁନି, ତ ମ୍ୟାନେଜ୍ କରିନେବେ। ଆଡ଼ଭାନ୍ସ ଫିଚର, ଆପଣମାନେ ଭିଡ଼ିଓ ବନେଇଲେ କିଛି ଟାଇମ୍ ପରେ ଏଇଟା ମାନେ ଇନେବଲ୍ ହେଇଯାଏ। ବଟ୍ ଆପଣମାନେ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଭ୍ୟାଲିଡ୍ ID ଆଣିକି ପାନ୍ କାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ମୁଁ ଦେଇଛି, ପେଣ୍ଡିଂରେ ଅଛି। 24 ଘଣ୍ଟା ପରେ ଏଇଟା ଇନେବଲ୍ କରିଦେବ, ରିଭ୍ୟୁରେ ଯାଇଛି, ଠିକ୍ ଅଛି। ଏଇ ତିନିଟା ଇନେବଲ୍ କରିବା ବହୁତ ଜରୁରୀ, ଠିକ୍ ଅଛି। ଏଇଟା ଉପରେ ଟିକେ ଫୋକସ୍ କରିବ। ତାପରେ ଆସିବ ଅପଲୋଡ଼ ଆଣ୍ଡ ଡିଫଲ୍ଟସ୍, ଠିକ୍ ଅଛି। ଅପଲୋଡ଼ ଡିଫଲ୍ଟସକୁ ଆସିଲେ ଟାଇଟଲକୁ ଏମିତି ଛାଡ଼ିଦେବ, ତାର କିଛି ମତଲବ ନାହିଁ। ଡିସ୍କ୍ରିପସନ୍, ଆପଣମାନଙ୍କର ଯେଉଁ ଭିଡ଼ିଓରେ ଡିସ୍କ୍ରିପସନ୍ ଲଗାନ୍ତି, ସେ ଏଇଟା ହିଁ କହୁଛି। ଆପଣ ଲଗେଇଲେ ଛାଉଁ ଛାଁ ପଳେଇ ଆସିବ, ସେଥିରେ କିଛି କହିବାର ନାହିଁ। ବଟ୍ ଏଇଟା ଭିଜିବିଲିଟି, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ଅନଲିଷ୍ଟରେ ମାନେ ରଖିବାକୁ ହିଁ ପଡ଼ିବ। ଭିଡ଼ିଓକୁ ଆପଣମାନେ ଅନଲିଷ୍ଟରେ ହିଁ ପୋଷ୍ଟ କରିବେ, ଆଣିକି ଅପଲୋଡ଼ କରିବେ, ଠିକ୍ ଅଛି। ଏଇଟା ଆପଣମାନେ ରଖିଲେ, ଏଇଟା ଟ୍ୟାଗ୍ ହେଉଛି ଭିଡ଼ିଓର ଟ୍ୟାଗ୍। ଭିଡ଼ିଓର ଟ୍ୟାଗ୍ ମୁଁ ଦୁଇଟା ଦେଇଛି, ଠିକ୍ ଅଛି। ୟାନିକି ମୋ ଚ୍ୟାନେଲର ନାଁ ଆଉ ଏଇଟା ମୁଁ ସର୍ଟରେ ମାନେ ଯୋଡ଼ିକିନା ଟିକେ ଲେଖିଦେଇଛି ଟେକ୍ନିକାଲ ବୟ ଓମ୍, ଠିକ୍ ଅଛି। ମୁଁ ଏ ଦୁଇଟା ଦେଇଛି। ବାକି ମୋର ଏ ଦୁଇଟା ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ଏ ଦୁଇଟା ଟ୍ୟାଗ୍ ମୋର ଅଟୋମେଟିକଲି ପଳେଇ ଆସିବ। ବାକି ଆଗକୁ ମୁଁ ଦେଇପାରିବି ଆଗକୁ, ଠିକ୍ ଅଛି। ତ ଆଡ଼ଭାନ୍ସ ସେଟିଂ, ଏଇଟା ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନ୍ୟୁ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ନ୍ୟୁ ଚ୍ୟାନେଲ୍ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ତ ଏଇଟା ଆପଣମାନଙ୍କର ସେଟିଂ ବହୁତ ଜରୁରୀ। ଏଇଟା ବହୁତ ଜରୁରୀ ଥାଏ। ବାକି ଚ୍ୟାନେଲ୍ କିବୋର୍ଡ଼ ଆଉ ଏଇଟା ଦୁଇଟାଙ୍କା, ବାକି ଆଉ କିଛି ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନଦେଲେ ବି ଚଳିବ, ଠିକ୍ ଅଛି। ଏଇଟା କ'ଣ? ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଠିକ୍ ଅଛି। ଏଇଟା ଆପଣମାନେ ଆଉ ଗୋଟେ ଆସୁଛି ଆର କ୍ରିଏଟିଭ୍ କମନ୍ସ। କ୍ରିଏଟିଭ୍ କମନ୍ସ ରଖିଲେ ଆପଣମାନେ କ'ଣ କରିବେ କି ଯଦି ଆପଣମାନଙ୍କ ଭିଡ଼ିଓ ଆଉ କେହି ଉଠେଇକିନା କି ଡାଉନଲୋଡ଼ କରିକିନା ୟୁଜ୍ କରୁଛି, ଆପଣମାନେ ତାକୁ କପିରାଇଟ୍ ଦେଇପାରିବେନି, ଠିକ୍ ଅଛି। ଆଉ ଯଦି ଆପଣମାନେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖୁଛନ୍ତି, ତ ଆପଣମାନେ ତାକୁ କପିରାଇଟ୍ ଦେଇପାରିବେ, ଠିକ୍ ଅଛି। ଏହାର ମତଲବ ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଏଇଟା ପରମାନେଣ୍ଟଲି ରଖିଥିବ, ଠିକ୍ ଅଛି। ତାପରେ ହେଉଛି ଭିଡ଼ିଓ ଲାଙ୍ଗୁଏଜ। ଭିଡ଼ିଓ ଲାଙ୍ଗୁଏଜ ଯେହେତୁ ମୁଁ ଓଡ଼ିଆରେ ହିଁ ଭିଡ଼ିଓ ବନାଉଛି, ତ ମୁଁ ଓଡ଼ିଆ ରଖିଛି, ଠିକ୍ ଅଛି। ତାପରେ ହେଉଛି ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ, ଠିକ୍ ଅଛି। ଏଇଟା ବି ମୁଁ ଓଡ଼ିଆ ରଖିଛି, କାହିଁକିନା ମୁଁ ଡିସ୍କ୍ରିପସନ୍ ଓଡ଼ିଆରେ ହିଁ ଦେବି, ଠିକ୍ ଅଛି। ତାପରେ କମେଣ୍ଟ ଅପସନ୍କୁ ଆପଣମାନେ ଅନ୍ କରି ରଖିବେ, ଠିକ୍ ଅଛି। ଇଂଲିଶରେ ଟିକେ ଲୋ ଅଛି ମୁଁ, ଠିକ୍ ଅଛି। ଯେଉଁଟା ମୁଁ ବୁଝି ଆସେ ସେଇଟା ମୁଁ କହୁଛି। ତାପରେ ଆପଣଙ୍କର ଆସିଲା କ୍ୟାଟେଗୋରୀ। କ୍ୟାଟେଗୋରୀ ଏଇଟା ବହୁତ ଜରୁରୀ। ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ ବନାଉଛନ୍ତି, ତ ଏଣ୍ଟରଟେନମେଣ୍ଟ ହିଁ ଦିଅନ୍ତୁ, ଠିକ୍ ଅଛି। ନା କି ଏ ତ ଆପଣ ଟେକ୍ ଚ୍ୟାନେଲ୍ ଖୋଲିକିନା ଏଣ୍ଟରଟେନମେଣ୍ଟ ଦେଇଦେବେ, ତ ୟୁଟ୍ୟୁବ୍ କନଫ୍ୟୁଜ୍ ହେଇଯାଉଛି କି ଆପଣଙ୍କ ଭିଡ଼ିଓ କେଉଁ ଅଡ଼ିଏନ୍ସକୁ ଦେଖେଇବ, ଠିକ୍ ଅଛି। ତ ଏଇଟା ଆପଣମାନେ ସିଲେକ୍ଟ କରିବେ, ଯେଉଁ କ୍ୟାଟେଗୋରୀର ତମେ ଭିଡ଼ିଓ ବନେଇବ, ସେଇ କ୍ୟାଟେଗୋରୀ ହିଁ ରଖିବାକୁ ଚେଷ୍ଟା କରିବ, ଠିକ୍ ଅଛି। ଯେମିତି ମୋର ଏଇଟା ଟେକ୍ନିକାଲ ଚ୍ୟାନେଲ୍, ତ ମୁଁ ଏଇଠି ଟେକ୍ନିକାଲ ରଖିଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିଛି, ଠିକ୍ ଅଛି। ଏଇଠି ବହୁତ ସାରା କ୍ୟାଟେଗୋରୀ ଆଉଛି, କମେଡ଼ି, ଏଜୁକେସନ୍, ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଦେଖ, ଯେଉଁଟା ମୁଭି ରିଲେଟେଡ୍, ଠିକ୍ ଅଛି, ମୁଭି ରିଲେଟେଡ୍ ତ ଆପଣମାନେ ଏଇଟା ରଖିବେ। ଯେମିତି ମୁଭି ରିଭ୍ୟୁ ହେଇଗଲା, ରିଆକ୍ସନ୍ ଚ୍ୟାନେଲ୍ ହେଇଗଲା, ସଙ୍ଗ ରିଆକ୍ସନ୍ ଚ୍ୟାନେଲ୍ ହେଇଗଲା, ତ ଏଣ୍ଟରଟେନମେଣ୍ଟ ଆପଣମାନେ ରଖିପାରିବେ, ଠିକ୍ ଅଛି। ଫିଲ୍ମ ଆଣ୍ଡ ଆନିମେସନ୍, ଠିକ୍ ଅଛି। ଗେମିଂ, ଯଦି ଆପଣଙ୍କର ଗେମିଂର ଚ୍ୟାନେଲ୍ ଅଛି, ତ ଆପଣମାନେ ଗେମିଂ ରଖିପାରିବେ। ଯଦି ଟେକ୍ନିକାଲ ଚ୍ୟାନେଲ୍ ଅଛି, ତ ଟେକ୍ନିକାଲ ଦେଇପାରିବେ, କିଛି ନାହିଁ। ଏମିତି ବହୁତ ସାରା କ୍ୟାଟେଗୋରୀ ଅଛି, ଆପଣମାନେ ଦେଖିପାରୁଥିବେ। ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, ତ ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରଖିବି, ଠିକ୍ ଅଛି। ଏଇଟା ଗଲା ଅପଲୋଡ଼ ଡିଫଲ୍ଟ, ବରାବର ଆପଣ ବୁଝିପାରିଲେ, ଠିକ୍ ଅଛି। ମୁଁ ଆଉ ଥରେ ଏଇଠିକି ଯାଉଛି, ଠିକ୍ ଅଛି। ଏଇଟା ହେଲା କିବୋର୍ଡ଼ ଚ୍ୟାନେଲର, ଏଇଟା ହେଉଛି ମେନ୍, ଏଇଟା ଆପଣମାନେ ଦେବେ। ଆଉ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ଗୋଟେ ମେନ୍ ଏଇଟା ହେଉଛି ମାନେ ଆପଣଙ୍କର ଅଡ଼ିଏନ୍ସ ଯେଉଁଟା ଶୋ କରିବେ। ତମେ ଚାହିଁଲେ ଛୋଟ ପିଲାଙ୍କୁ ଦେଖେଇ ପାରିବ, ତମେ ଚାହିଁଲେ ବଡ଼ ପିଲାଙ୍କୁ ଦେଖିପାରିବ, ଠିକ୍ ଅଛି। ତ ଏଇଟା ଆପଣମାନଙ୍କର ବହୁତ ଜରୁରୀ ଆଉ ଏଇଟା ବି ଠିକ୍ ଅଛି। ଆଉ ଅପଲୋଡ଼ ଡିଫଲ୍ଟରେ ଆପଣମାନଙ୍କର ଆଡ଼ଭାନ୍ସ ସେଟିଂ, କ୍ୟାଟେଗୋରୀ, ଏଇଟା ବହୁତ ଜରୁରୀ। ଆଉ ବାକି ଭିଡ଼ିଓ ଲାଙ୍ଗୁଏଜ୍, ବାକି ଆଉ ଦେଲେ ଦେବେ, ନହେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ୟୁଟ୍ୟୁବ୍, ଯେଉଁ ବଡ଼ ବଡ଼ ୟୁଟ୍ୟୁବର କହୁଛନ୍ତି କି ଏଇଟା ଦେବା ନିହାତି ଜରୁରୀ, ଏତେ ଜରୁରୀ ନାହିଁ। ଯେଉଁଟା ଜରୁରୀ ଥିଲା ମୁଁ ଆପଣମାନଙ୍କୁ କହିଦେଲି, ଠିକ୍ ଅଛି। ତାପରେ ଏଇଟା ମୁଁ ଯେହେତୁ ଅଲରେଡ଼ି କରିକିନା ରଖିଛି, ତ ମୁଁ କ୍ଲୋଜ୍ ମାରି, ବାକି ଆପଣମାନେ ସେଭ୍ ମାରିପାରିବେ, ଠିକ୍ ଅଛି। ତ ଯିବା ତାପରେ କଷ୍ଟମାଇଜେସନକୁ। କଷ୍ଟମାଇଜେସନ୍ ଗଲା ପରେ ଏଇଟା ଆପଣମାନେ, ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିନି, ଯେହେତୁ ମୋର ଏଇଟା ଫାଷ୍ଟ ଭିଡ଼ିଓ, ତ ମୁଁ ଏଇଠି ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଇଏ ସେଟିଂଟା କରିବି। ଆଗକୁ ମୁଁ ଭିଡ଼ିଓ ନେଇ ଆସିବା ପାଇଁ, ଠିକ୍ ଅଛି। ବେସିକ୍ ଇନଫର୍ମେସନ୍କୁ ଗଲେ ଆପଣ ଦେଖ, ଏଇଟା ଆପଣ ଚ୍ୟାନେଲର ନାଁ ପଳେଇ ଆସିଲା, ହ୍ୟାଣ୍ଡେଲ୍। ଏଇଟା ଆପଣ ଚ୍ୟାନେଲର ନାଁ, ଏଇଟା ଆପଣ ଚ୍ୟାନେଲର ହ୍ୟାଣ୍ଡେଲ୍, ଠିକ୍ ଅଛି। ଏଠି ମୁଁ ଡିସ୍କ୍ରିପସନ୍ରେ, ମାନେ ଆବାଉଟ୍ ସେକ୍ସନ୍, ଏଇଟା ହେଉଛି ଆବାଉଟ୍ ସେକ୍ସନ୍। ଆବାଉଟ୍ ସେକ୍ସନ୍ରେ ମୁଁ ଖାଲି ଏମିତି ଲେଖିଛି, "ଆସ କିଛି ନୂଆ ଶିଖିବା", ଠିକ୍ ଅଛି। ଏଇଟା ମୁଁ ଦେଇଛି। ବାକି ଏଇଠି ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲର ଲିଙ୍କ୍ ଦିଆହେଇଛି, ଫେସବୁକ୍ ଲିଙ୍କ୍ ଦିଆହେଇଛି, ଆଉ ଏଇଠି ମୋ ମେଲ୍ ID ଦିଆହେଇଛି, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଦେଇସାରିଲା ପରେ ଆପଣମାନେ ଏଇଠି ପବ୍ଲିଶ କରିପାରିବେ ଆରାମସେ, ଠିକ୍ ଅଛି। ବୁଝିପାରିଲେ ତ? ଏଠି ଅର୍ନିଂ ଉପରକୁ ଯିବା। ଏଠି ଏଇଟା ବହୁତ ଜରୁରୀ, ଯେତେବେଳେ ନୂଆ ଚ୍ୟାନେଲ ସେଟଅପ୍ କରିବେ ଆପଣମାନେ, ତ ଏଇଟା ବହୁତ ଜରୁରୀ, ଠିକ୍ ଅଛି। ଦେଖନ୍ତୁ, ଟୁ କମ୍ପ୍ଲିଟ୍ this basics, ଠିକ୍ ଅଛି, two step verification, ଏଇଟା ଆପଣମାନେ କରିବା ନିହାତି ଜରୁରୀ। ଯେତେବେଳେ ନୂଆ ଚ୍ୟାନେଲ କ୍ରିଏଟ୍ କରୁଛ, ଏଇଟା ଯାହା ବି ହେଲେ କରିଦେବେ। ଆପଣଙ୍କର ଫୋନ୍ ନମ୍ବର ମାଗିବ, ଆପଣଙ୍କ ଫୋନ୍ ନମ୍ବର ଦେବେ, ଗୋଟେ OTP ଆସିବ, ଆପଣ ଭେରିଫିକେସନ୍ କରିବେ, ତ ଇଏ ଭେରିଫିକେସନ୍ ହେଇଯିବ, ଠିକ୍ ଅଛି। ତାପରେ ବାକି ଆପଣଙ୍କର ଏଇ କ୍ରାଇଟେରିଆ ପୁରା ହେଲେ, ଠିକ୍ ଅଛି, କ୍ରାଇଟେରିଆ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ସର୍ଟସ୍ ଭିଡ଼ିଓରେ 10 ମିଲିୟନ୍ ପବ୍ଲିକ୍ ସର୍ଟସ୍ ଭ୍ୟୁଜ୍, ଠିକ୍ ଅଛି। ଏଇଟା କମ୍ପ୍ଲିଟ୍ ହେଲା, ଆପଣମାନଙ୍କର ଆଡ଼ସେନ୍ସ ଚାଲୁ ହେଇଯିବ। ତ ଏଇଟା କିଛି ଥିଲା ଏମିତି ସେଟିଂ। ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ସେଟିଂ। ଚ୍ୟାନେଲ୍ କ୍ରିଏଟ୍ କରିବା ପରେ ଏ ସେଟିଂ କରିବା ବହୁତ ଜରୁରୀ। କିଛି ନର୍ମାଲ ସେଟିଂ ଥିଲା, କିଛି ହାଇ ରେଫରେନ୍ସର ସେଟିଂ ଥିଲା। ଆପଣମାନେ ଆଶା କରୁଛି ବୁଝିପାରିଥିବେ। ତ ଏମିତି କିଛି ଥିଲା ସେଟିଂ। ନେକ୍ସଟ ଭିଡ଼ିଓ ମୋର ଆସିବ ଭିଡ଼ିଓ ଅପଲୋଡ଼ିଂକୁ ନେଇକିନା କି ଠିକ୍ ତରିକାରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଠିକ୍ ଅଛି, ଠିକ୍ ଭାବରେ କେମିତି ଅପଲୋଡ଼ କରାଯାଏ। ତ ସେଥିପାଇଁ ମୁଁ ଭିଡ଼ିଓ ନେଇକିନା ଆସିବି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ଲାଇକ୍ କରିକି, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିଦେବେ, କାହିଁକିନା ଏଇ ପ୍ରକାରର ଭିଡ଼ିଓ ମୁଁ ଆଗକୁ ବହୁତ ଆଣିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।